Hello friends, welcome to my channel. ତ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଏମ୍ଏର ସିଲାବସ୍ କ'ଣ, what is MA syllabus and what are the subject of MA syllabus। ଏବଂ ଏମ୍ଏ ଯେଉଁ ଆମର ସିଲାବସ୍ ରହିଛି, ଏମ୍ଏ ଯେଉଁ ପାଠ୍ୟକ୍ରମ ଆମର ଅଛି ଏମ୍ଏ କୋର୍ସରେ, ସେଥିରେ କ'ଣ କ'ଣ ବିଷୟବସ୍ତୁମାନ ରହିଛି, ସେ ବିଷୟରେ ଆମେମାନେ ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ଏବଂ what are the best subject of MA course, ତ ଏମ୍ଏ କୋର୍ସରେ ଆମର ବେଷ୍ଟ ସବଜେକ୍ଟ କ'ଣ କ'ଣ ସବୁ ରହିଛି, ସେ ବାବଦରେ ମଧ୍ୟ ଜାଣିବାକୁ ଆମେ ଚେଷ୍ଟା କରିବା ଏ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଏଇ ଯେଉଁ ଏମ୍ଏରେ ଯେଉଁ ସବଜେକ୍ଟ ମାନ ରହିଛି, ସେଇ ସବଜେକ୍ଟ ଗୁଡ଼ିକ ମଧ୍ୟରେ ପ୍ରଥମେ ଆସିଥାଏ ଆମର ଏମ୍ଏ ଇନ୍ ଲାଙ୍ଗୁଏଜ୍। ଆପଣ ମାନେ ଏମ୍ଏ କୋର୍ସକୁ ଯେଉଁ କରୁଛନ୍ତି, ତାହା ଆପଣ ଯେକୌଣସି ଭାଷା ବା ଯେକୌଣସି ଆପଣ ଯେଉଁ ସବଜେକ୍ଟ କରୁଛନ୍ତି, ହିନ୍ଦୀ ହେଉ କି ଇଂଲିଶ ହେଉ କି ପଲିଟିକାଲ ସାଇନ୍ସ ହେଉ କି ହିଷ୍ଟ୍ରି ହେଉ, ସେ ସବୁରୁ ଆପଣମାନେ କେବଳ ଗୋଟିଏ ଭାଷାକୁ ହିଁ, ଗୋଟିଏ ମାନେ ଯେଉଁ ବିଷୟ ନେବେ, ସେଥିରେ କେବଳ ଏ ଡିଗ୍ରୀକୁ କୋର୍ସକୁ କରିପାରିବେ, ଏ ଡିଗ୍ରୀକୁ କରିପାରିବେ। ଯେପରିକି ଆପଣ ହିଷ୍ଟ୍ରି ପଢ଼ିଲେ କେବଳ ହିଷ୍ଟ୍ରି ପଢ଼ିବେ, ଇକୋନୋମିକ୍ସ ପଢ଼ିଲେ କେବଳ ଇକୋନୋମିକ୍ସ ହିଁ ପଢ଼ିବେ। ସେହିପରି ଯେଉଁ ଏ ପାଠ ଗୁଡ଼ିକ ରହିଛି, ଯେଉଁ ବିଷୟ ରହିଛି, ସେ ଗୋଟିଏ ବିଷୟରେ ଆପଣଙ୍କୁ ମାଷ୍ଟରୀ ହାସଲ କରିବାକୁ ପଡ଼ିବ ବା ମାଷ୍ଟର ଡିଗ୍ରୀ ଏଇ କୋର୍ସକୁ କରିବାକୁ ପଡ଼ିବ। ତ ପ୍ରଥମେ ଆସୁଛି ଆପଣଙ୍କର ଏମ୍ଏ ଇନ୍ ଲାଙ୍ଗୁଏଜ୍। ଆପଣମାନେ ଯେକୌଣସି ଭାଷାରେ, ଯେକୌଣସି ଲାଙ୍ଗୁଏଜରେ ଏ କୋର୍ସକୁ କରିପାରିବେ। ଯେପରିକି ଆପଣଙ୍କର ଭାଷା ହେଉଛି ହିନ୍ଦୀ, ଇଂଲିଶ ବା ଆପଣ ଯେଉଁ ନିଜର ରିଜନାଲ୍ ଲାଙ୍ଗୁଏଜ୍ ବା ଓଡ଼ିଆ ହେଉ କି ଗୁଜୁରାଟୀ ହେଉ କି ମରାଠୀ କି ତେଲୁଗୁ, ଆପଣ ଯେକୌଣସି ଭାଷାରେ ଆପଣ କି ଫ୍ରେଞ୍ଚ ବା ଅନ୍ୟାନ୍ୟ ଯେଉଁ ବିଦେଶ ଭାଷା ଅଛି ବା ନିଜର ଭାଷାରେ ଆପଣ କରିବାକୁ ଚାହୁଁଛନ୍ତି, ତ ଯେକୌଣସି ଭାଷାରେ ବି ଆପଣ ଏଇ ଏମ୍ଏ କୋର୍ସକୁ କରିପାରିବେ। ତାପରେ 2 ନମ୍ବରରେ ଆସୁଛି ଆପଣଙ୍କର କ'ଣ ନା ହିଷ୍ଟ୍ରି। ଆପଣ ହିଷ୍ଟ୍ରିରେ ମଧ୍ୟ ଏଇ କୋର୍ସକୁ କରିପାରିବେ, ଏମ୍ଏ ଇନ୍ ହିଷ୍ଟ୍ରି। ତ ଏଇ ହିଷ୍ଟ୍ରିରେ ମଧ୍ୟ ଆପଣ ଇତିହାସ ସମ୍ବନ୍ଧୀୟ ଜ୍ଞାନ ହାସଲ କରିପାରିବେ ଏବଂ ଏଇ ଡିଗ୍ରୀ କୋର୍ସକୁ କରିପାରିବେ। ତାପରେ ତୃତୀୟ ସ୍ଥାନରେ ଆସୁଛି କ'ଣ ନା ଆମର ଇକୋନୋମିକ୍ସ। ଇକୋନୋମିକ୍ସ କହିଲେ ଆପଣଙ୍କର ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ବା ଅର୍ଥନୀତି। ତ ଅର୍ଥନୀତି ଜ୍ଞାନ ବାବଦରେ ଆପଣମାନେ ଜାଣିପାରିବେ, ଆର୍ଥିକ ନୀତି କ'ଣ ରହିଛି ଦେଶର, ମାର୍କେଟିଂ, ଦରଦାମ, ବଜେଟ୍ କ'ଣ ସବୁ ରହିଛି ବା ଆକାଉଣ୍ଟିଂ, ଫାଇନାନ୍ସ, ଏଇସବୁ ବିଷୟରେ ଆପଣ ଏଇ ଅର୍ଥନୀତି ଯେତେବେଳେ ପଢ଼ିବେ, ଅର୍ଥନୀତି ପାଠ ଯେତେବେଳେ ଏମ୍ଏ କୋର୍ସରେ କରିବେ, ସେଇ ବିଷୟରେ ଆପଣମାନେ ଜାଣିପାରିବେ, ଜ୍ଞାନ ହାସଲ କରିପାରିବେ। ଏବଂ ଆପଣ ଜବ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ ସ୍କୋପ୍ ରହିଛି। ଯଦି ଆପଣ ଏମ୍ଏ ଇନ୍ ଇକୋନୋମିକ୍ସ କରୁଛନ୍ତି, ତାହେଲେ ଜବ୍ ସ୍କୋପ୍ ମଧ୍ୟ ବହୁତ ଅଛି, ଚାକିରି ସୁବିଧା ଅଛି, ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଆପଣ କାମ କରିପାରିବେ। ତାପରେ ଆସୁଛି ଚତୁର୍ଥ 4 ନମ୍ବରରେ ଆମର ସାଇକୋଲୋଜି। ସାଇକୋଲୋଜି କହିଲେ ହେଉଛି ଆମର କ'ଣ ନା ମନୋବିଜ୍ଞାନ। ମନୋବିଜ୍ଞାନ କହିଲେ ଆମର ମନର ବିଜ୍ଞାନ ବା ଆମର ଯେଉଁ ମାନସିକ ଚିନ୍ତାଧାରା ଅଛି, ସେ ବାବଦରେ କ'ଣ ମନୁଷ୍ୟ ଗୋଟିଏ ତା'ର ଚିନ୍ତାଧାରା ରହିଛି, କ'ଣ ସବୁ ତା'ର ମନର ବିଜ୍ଞାନ ରହିଛି, ମାନସିକତା କ'ଣ ରହିଛି, ତା'ର ଆଚରଣ ବ୍ୟବହାର, ଏ ବାବଦରେ ଆପଣ ସାଇକୋଲୋଜି ପଢ଼ିକି, ଏମ୍ଏ ଇନ୍ ସାଇକୋଲୋଜି କରିକି ଆପଣ ମାନେ ଦକ୍ଷତାପୂର୍ଣ୍ଣ ଜ୍ଞାନ ହାସଲ କରିପାରିବେ। ତାପରେ ଆସୁଛି ଆପଣଙ୍କର ଏମ୍ଏ ଇନ୍ ଜୋଗ୍ରାଫି। ଜୋଗ୍ରାଫି ମାନେ କ'ଣ? ଭୂଗୋଳ। ଆମର ଭୂଗୋଳ ଜ୍ଞାନ ବା ଭୂତତ୍ତ୍ୱ ସମ୍ବନ୍ଧୀୟ ଆପଣ ଜ୍ଞାନ ହାସଲ କରିପାରିବେ। ଆପଣ ମାନେ ଜଳବାୟୁ, ସମୁଦ୍ର, ସୌରମଣ୍ଡଳ, ଦେଶ ବିଦେଶର ବିଭିନ୍ନ କ'ଣ ଭୌଗୋଳିକ ଅବସ୍ଥିତି ରହିଛି, ଜଳବାୟୁ ପରିବର୍ତ୍ତନ, ଏ ସମ୍ବନ୍ଧରେ ମାନେ ଭୌଗୋଳିକ ଜ୍ଞାନ ହାସଲ କରିପାରିବେ ଏବଂ ଏଇ ଏମ୍ଏ କୋର୍ସକୁ କରିପାରିବେ। ତାପରେ ନେକ୍ସଟ ଆସୁଛି ଆମର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ କହିଲେ କ'ଣ ଆପଣ ଜାଣିଛନ୍ତି? ସେଇଟା ରାଜନୀତି ବିଜ୍ଞାନ, ଅର୍ଥନୀତି, ସରି, ରାଜନୀତି ବିଜ୍ଞାନ। ତ ଏଇ ରାଜନୀତି ବିଜ୍ଞାନ, ରାଜନୈତିକ ସିଦ୍ଧାନ୍ତ କ'ଣ ରହିଛି, ଆମର ପଲିଟିକାଲ ଯେଉଁ ଚୁକ୍ତିମାନ ରହିଥାଏ, ସେସବୁ ଜ୍ଞାନ ଆପଣ ନେଇପାରିବେ ଏବଂ ସେ ସମ୍ବନ୍ଧୀୟ ଆପଣମାନେ କାର୍ଯ୍ୟ କରିପାରିବେ, ଏ ପାଠଟିକୁ ପଢ଼ିପାରିବେ। ତାପରେ ଆମର ଗୋଟିଏ ବହୁତ ବଢ଼ିଆ ଅଛି କ'ଣ ନା ଏମ୍ଏ ଇନ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ଆମର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କହିଲେ କ'ଣ ନା ପବ୍ଲିକ୍ ମାନେ ଆମର ଜନସାଧାରଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଆମର ଯେଉଁ ପ୍ରଶାସନିକ ନିୟମାବଳୀ ମାନ ରହିଛି, ପ୍ରଶାସନ ମାନେ ଯେଉଁ ଆମର କାର୍ଯ୍ୟଧାରା କ'ଣ ସବୁ ନିୟମ ମାନ ରହିଛି, କିପରି ଆମେମାନେ ଜନସାଧାରଣଙ୍କର ସୁବିଧା ଅସୁବିଧା ବୁଝିପାରିବା, କିପରି ଗୋଟିଏ ମାନେ ଅଫିସର ହେଲେ କେମିତି ଆପଣ କାର୍ଯ୍ୟ କରିପାରିବେ, ପ୍ରଶାସନର ନୀତି ନିୟମ ସମ୍ବନ୍ଧୀୟ ଜ୍ଞାନ ସବୁ ବିଷୟରେ ଆପଣ ଯଦି ଏମ୍ଏ ଇନ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ଯଦି ପାଠ ପଢ଼ିବେ, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ମାନେ ସଫଳତାର ସହ ଆପଣ ଏଇ ଦକ୍ଷତାକୁ ଅର୍ଜନ କରିପାରିବେ। ଏବଂ ମାନେ ୟୁପିଏସ୍ସି ପ୍ରିପାରେସନ୍ ପାଇଁ ଆପଣ ଯଦି ଏଇ ପାଠଟିକୁ, ଏଇ କୋର୍ସକୁ କରିବେ, ଏଇ ଆଡ଼ମିନିଷ୍ଟ୍ରେସନ୍, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ, ତାହେଲେ ଆପଣମାନେ ଏଇ ୟୁପିଏସ୍ସି ବା ଯେଉଁ ଆମର ବିଭିନ୍ନ ପ୍ରକାର ଏକ୍ଜାମ୍ ମାନ ରହିଥାଏ, ସେଟାକୁ ମଧ୍ୟ କ୍ଲିଅର୍ କରି ଆପଣ ବହୁତ ବଢ଼ିଆ ଜବ୍, ସିକ୍ୟୋର ଜବ୍ ପାଇପାରିବେ। ତାପରେ ଆସୁଛି ଆମର କ'ଣ ନା ସୋସିଓଲୋଜି। ସୋସିଓଲୋଜି କହିଲେ କ'ଣ? ସମାଜଶାସ୍ତ୍ର ବା ଏଟାକୁ ଆଉ କ'ଣ କୁହାଯାଏ? ସୋସିଓଲୋଜି। ତ ଏଇ ସମାଜଶାସ୍ତ୍ର ବାବଦରେ ମଧ୍ୟ ଆପଣ ଜ୍ଞାନ ହାସଲ କରିକି ଏଇ ଏମ୍ଏ କୋର୍ସକୁ କରିପାରିବେ। ତାପରେ ଆମର ଆସୁଛି ଫିଲୋସଫି। ଫିଲୋସଫି ମାନେ ଦର୍ଶନ ଶାସ୍ତ୍ର। ଫିଲୋସଫି କହିଲେ କ'ଣ? ମାନବ ଜୀବନର ଉଦ୍ଦେଶ୍ୟ ବା ମହାନ ଦାର୍ଶନିକମାନଙ୍କର ଚିନ୍ତାଧାରା ଉପରେ ଏ ଫିଲୋସଫି ଯେଉଁ ପାଠ୍ୟକ୍ରମ ରହିଛି, ଯେଉଁ ବିଷୟ ରହିଛି, ସେ ବାବଦରେ ଏଥିରେ ଆଲୋଚନା କରାଯାଇଥାଏ। ଦାର୍ଶନିକମାନଙ୍କର ଚିନ୍ତାଧାରା କ'ଣ, ସବୁ ମୂଲ୍ୟବୋଧ କ'ଣ, ସବୁ ତାଙ୍କର ସିଦ୍ଧାନ୍ତ ସ୍ୱରୂପ କ'ଣ, ସବୁ ତାଙ୍କର ଯେଉଁ ଯେଉଁ ଅବଦାନ ରହିଛି, ସେସବୁ ବିଷୟରେ ଆପଣ ଏ ଫିଲୋସଫି ଯେଉଁ କୋର୍ସ ଅଛି, ଯେଉଁ ପାଠ୍ୟବସ୍ତୁ ଅଛି, ତାକୁ କରିକି ଆପଣମାନେ ଏ ଜ୍ଞାନ ହାସଲ କରିପାରିବେ ଏବଂ ଗୋଟିଏ ଉନ୍ନତମାନର କ୍ୟାରିୟରକୁ ଆପଣମାନେ ଗଢ଼ି ତୋଳିପାରିବେ। ତ ଆଶା କରୁଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିବି ଯେ କ'ଣ ସବୁ ମାନେ ସବଜେକ୍ଟ ସବୁ ରହିଛି ଏବଂ କି କି ସବଜେକ୍ଟ ନେଲେ ଆପଣମାନେ ମାନେ ଭଲ ଗ୍ରୋଥ୍ କରିପାରିବେ। ତ ନେକ୍ସଟ ଆସୁଛି ଆପଣଙ୍କର, what are the best subject in MA? ତ ଏମ୍ଏରେ ସେମିତି କିଛି ବେଷ୍ଟ ସବଜେକ୍ଟ ନାହିଁ। ମାନେ ଆପଣଙ୍କର ଯାହା ଉପରେ ଦକ୍ଷତା ଅଛି, ଯାହା ଯେଉଁ ସବୁ ମାନେ ଆପଣଙ୍କର ଯେଉଁ ବିଷୟ ଉପରେ ଜ୍ଞାନ ଅଛି, ତାହାକୁ ନେଇକି ଆପଣମାନେ ତାହା ପଲିଟିକାଲ ସାଇନ୍ସ ହେଉ କି ଓଡ଼ିଆ ହେଉ କି ହିଷ୍ଟ୍ରି ହେଉ, ଯେଉଁ ସବଜେକ୍ଟରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ତାହାକୁ ହିଁ ନେଇକି ଆପଣ ଏଇ ଏମ୍ଏ କୋର୍ସକୁ କରିବା ଉଚିତ। ତାହେଲେ ଯାଇକି ଆପଣମାନେ ସେଇ ବିଷୟ ଉପରେ ଆପଣ ଆହୁରି ଦକ୍ଷତା ହାସଲ କରିପାରିବେ ଏବଂ ନିଜର କ୍ୟାରିୟରକୁ ଗ୍ରୋ କରିପାରିବେ ଏବଂ ବହୁତ ମାନେ ଭଲ ସ୍କୋପ୍, ମାନେ ଜବ୍ ଅପରଚ୍ୟୁନିଟିକୁ ଆପଣମାନେ ହାତେଇ ପାରିବେ। ଏତିକି ଦୂର ଆମର ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video. ଯଦି ଭିଡ଼ିଓ ଟିକେ ହେଲେ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିଦେବେ ଏବଂ କମେଣ୍ଟ ଗୋଟିଏ ନିଶ୍ଚିତ ରୂପରେ କରିଦେବେ। Thank you for watching this video.